ସୁପ୍ରିମକୋର୍ଟରେ ପହଞ୍ଚିଲା ନିର୍ବାଚନ ଆୟୋଗଙ୍କ ବିହାର ଭୋଟର ତାଲିକା ପୁନଃନିରୀକ୍ଷଣ ମାମଲା। ସମ୍ବିଧାନର ଅନୁଚ୍ଛେଦ 32 ଅନୁସାରେ ରୁଜୁ ଜନସ୍ୱାର୍ଥ ମାମଲାରେ ଇସିଆଇଙ୍କ ଏସ୍ଆଇଆର୍ ନିଷ୍ପତ୍ତି ଉପରେ ତୁରନ୍ତ ରୋକ ଲଗାଇବାକୁ ଅନୁରୋଧ କରାଯାଇଛି। ନିର୍ବାଚନ କମିଶନର ନାଗରିକତା ସାବ୍ୟସ୍ତ କରିବା ପାଇଁ ଏପରି ନଥିପତ୍ର ଚାହୁଁଛନ୍ତି, ଯେଉଁଥିପାଇଁ ଅନେକ ଭୋଟର ଭୋଟଦାନରୁ ବଞ୍ଚିତ ହୋଇପାରନ୍ତି ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଏଥିସହିତ ଆୟୋଗଙ୍କ ନିଷ୍ପତ୍ତି ସମ୍ବିଧାନର ଅନୁଚ୍ଛେଦ 14, 19, 21, 325 ଏବଂ 326ର ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ନିର୍ବାଚନ କମିଶନରଙ୍କ ନିଷ୍ପତ୍ତି ଜନପ୍ରତିନିଧି ଆଇନ 1950ର ଧାରା 21A ଏବଂ ଭୋଟର ପଞ୍ଜୀକରଣ ଆଇନ 1960ର ବିରୋଧାଚରଣ କରୁଥିବା କୁହାଯାଉଛି। ପୂର୍ବରୁ ଥିବା ଭୋଟରଙ୍କୁ ଏବେ ନାଗରିକତାର ପ୍ରମାଣ ଦେବାକୁ ପଡୁଛି। ଆଧାର କାର୍ଡ, ରାସନ କାର୍ଡ ଏବଂ ଅନ୍ୟ ନଥିପତ୍ରକୁ ପ୍ରମାଣ ଭାବରେ ଗ୍ରହଣ ନ କରିବା ଇସିଆଇଙ୍କ ଏହି ନିଷ୍ପତ୍ତି କାରଣରୁ ରାଜ୍ୟର କୋଟି କୋଟି ଗରିବ ଲୋକେ ଭୋଟ ଦାନରୁ ବଞ୍ଚିତ ହେବେ। ଏଡିଆର୍ ପକ୍ଷରୁ କରାଯାଇଥିବା ଆବେଦନରେ କୁହାଯାଇଛି ଯେ ଭୋଟର ସୂଚୀର ବିଶେଷ ଗହନ ପୁନଃନିରୀକ୍ଷଣ କରିବା ପାଇଁ ନିଷ୍ପତ୍ତିର ଦୃଢ଼ କାରଣ ମଧ୍ୟ ଜଣାଇ ନାହାନ୍ତି। ବିହାରରେ 7 କୋଟି 90 ଲକ୍ଷ ଭୋଟର ରହିଛନ୍ତି। ସେଥିରୁ 4 କୋଟି 96 ଲକ୍ଷ ଭୋଟର 2003 ସଂଶୋଧନ ପରେ ସାମିଲ ହୋଇଥିବାରୁ ସେମାନଙ୍କୁ ପରିଗଣନା ଫର୍ମ ପୂରଣ କରି ଦାଖଲ କରିବାକୁ ହେବ। ଅନ୍ୟ 2 କୋଟି 93 ଲକ୍ଷ ଭୋଟରଙ୍କୁ ସେମାନଙ୍କ ଯୋଗ୍ୟତା ପ୍ରତିପାଦନ କରିବା ପାଇଁ ଦସ୍ତାବିଜ ଏବଂ 1987 ପରେ ଜନ୍ମିତ ଭୋଟରଙ୍କୁ ସେମାନଙ୍କ ବାପା ମାଙ୍କ ପ୍ରମାଣପତ୍ର ଦାଖଲ କରିବା ପାଇଁ କୁହାଯାଇଛି। ଆସନ୍ତା ନଭେମ୍ବରରେ ବିହାରରେ ବିଧାନସଭା ନିର୍ବାଚନ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଆଶୁତୋଷ, ବର୍ତ୍ତମାନ ସମୟରେ ଇଏ ଗୋଟେ ପ୍ରଶ୍ନ ହେଇ ଛିଡ଼ା ହେଲାଣି ଯେ ନଭେମ୍ବରରେ ଭୋଟ ରହିଛି, ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ଇଏ ଯେଉଁ ଭୋଟରଙ୍କୁ ନେଇକି ଏଇ ଯେଉଁ କଥା ସାମ୍ନାକୁ ଆସୁଛି ଏବଂ ଦସ୍ତାବିଜ ଦେବାକୁ ପଡ଼ିବ, ଯେଉଁ ପ୍ରମାଣପତ୍ର ଦେବାକୁ ପଡ଼ିବ, ଇଏ କ'ଣ ସଠିକ ସମୟ ଭିତରେ ହେଇପାରିବ, ଯାହାକୁ ବର୍ତ୍ତମାନ ସମୟରେ ଆବେଦନକାରୀ ଦର୍ଶାଉଛନ୍ତି?
ଗୋଟେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆରମ୍ଭ ହେଇଛି, ଯୋଉଥିରେ କି ପ୍ରାୟ 7.89 crore voter,
7.89 crore voter ସଂଶୋଧନ, 4.96 crore voter 2003 ଲିଷ୍ଟରେ
ଏନୁମରେସନ ଫର୍ମ ଭରିବାକୁ ପଡିବ। ଆଉ 2.93 crore voter ଅଛନ୍ତି, କୋଟି ଭୋଟର ଅଛନ୍ତି, ଯୋଉମାନେ 2003 ପରେ ଭୋଟର ଲିଷ୍ଟରେ ସାମିଲ ହେଇଥିଲେ। ସେମାନଙ୍କ ମଧ୍ୟରେ 1987 ଜୁଲାଇ 1 ପୂର୍ବରୁ ଜନ୍ମ ହେଇଥିବା ଯୋଉମାନେ ଅଛନ୍ତି, ସେମାନଙ୍କୁ ଡେଟ୍ ଅଫ ବାର୍ଥ ଦେବାକୁ ପଡିବ, ପ୍ଲେସ୍ ଅଫ ବାର୍ଥ ପ୍ରମାଣ ଦେବାକୁ ପଡିବ, ପାସପୋର୍ଟ ଦେଖେଇବାକୁ ପଡିବ, SC ST certificate ଦେବାକୁ ପଡିବ, ଡେଟ୍ ଅଫ ବାର୍ଥ ସାର୍ଟିଫିକେଟ ଦେବାକୁ ପଡିବ। 2003 ପରେ ଯୋଉମାନେ ସାମିଲ ହେଇଛନ୍ତି ଏବଂ 1987 ଜୁଲାଇ 1 ପରେ ପୂର୍ବରୁ ଯୋଉମାନେ ଜନ୍ମ ହେଇଛନ୍ତି। ସେଇଭଳି ଭାବରେ ମଧୁସ୍ମିତା, 1987 ଜୁଲାଇରୁ 2004 ଡିସେମ୍ବର ଭିତରେ ଯୋଉମାନେ ଜନ୍ମ ହେଇଛନ୍ତି ଏବଂ ଭୋଟର ଲିଷ୍ଟରେ ସାମିଲ ହେଇଛନ୍ତି, ସେମାନଙ୍କୁ ତାଙ୍କର ପ୍ୟାରେଣ୍ଟସ ମାନଙ୍କର ଡେଟ୍ ଅଫ ବାର୍ଥ ଆଉ ପ୍ଲେସ୍ ଅଫ ବାର୍ଥ ଦେବାକୁ ପଡିବ ଏବଂ 2000 ଡିସେମ୍ବର 2 ପରେ ଯୋଉମାନେ ଜନ୍ମ ହେଇଛନ୍ତି, ସେମାନଙ୍କୁ ଜଣେ ପ୍ୟାରେଣ୍ଟ ଭିତରୁ ଜଣଙ୍କର ପ୍ଲେସ୍ ଅଫ ବାର୍ଥ ଏବଂ date of birth certificate ଦେବାକୁ ପଡିବ। ଏଥିରେ ନିଶ୍ଚିତ ଭାବରେ ଯୋଉ ବୁଥ ଲେଭେଲ ଅଫିସର୍ସ ଅଛନ୍ତି, ସେମାନେ ଡୋର ଟୁ ଡୋର ଯାଉଛନ୍ତି ଏବଂ ଅଗଷ୍ଟ 1, 2025ରେ ଲିଷ୍ଟ ପବ୍ଲିଶ ହବ, ଭୋଟର ଲିଷ୍ଟ। ସେପ୍ଟେମ୍ବର 1ରେ ଯାଏ ଯଦି କୌଣସି କମ୍ପ୍ଲେନ ଥାଏ, ସେଠିକି ଗ୍ରହଣ କରାଯିବ ଏବଂ
ଇଏ ଉଦ୍ଦେଶ୍ୟ ହେଉଛି ନିର୍ବାଚନୀ ଯେଉଁ ତାଲିକା ରହିଛି ତାକୁ ତ୍ରୁଟିମୁକ୍ତ କରିବା ଏବଂ ଅଯୋଗ୍ୟ ଭୋଟରଙ୍କୁ ତାଲିକାରୁ ବାଦ ଦେବା, ଇଏ ଉଦ୍ଦେଶ୍ୟ ରହିଛି। କିନ୍ତୁ ଯେଉଁ ସମୟ ରହିଛି ଜୁନ୍ 25ରୁ ସେପ୍ଟେମ୍ବର 30 ଭିତରେ ଇଏ ପ୍ରକ୍ରିୟା କରାଯିବ ବା ତାଲିକା ସଂଶୋଧନ କରାଯିବ, ଇଏ କ'ଣ ହେଇପାରିବ? ଏତେ କୋଟି ଭୋଟର ରହିଲେଣି ଏବଂ ନଭେମ୍ବରକୁ ନିର୍ବାଚନ ରହୁଛି।
ସେଇ ବିଷୟଟିକୁ କଂଗ୍ରେସ ହଉ, ଆରଜେଡି ହଉ, ଟିଏମସି ହଉ, ସିପିଆଇ ହଉ, ଏମାନେ ବିରୋଧ କରିଛନ୍ତି। କାରଣ 20ରୁ 30% ଭୋଟର ହଉଛନ୍ତି ଏଠି ଦଳିତ ବିହାରରେ, backward class, minority, migrant labourers। ସେମାନେ ଏଇ ପାର୍ଟି ଗୁଡ଼ିକ ଭାବୁଛନ୍ତି ଯେ ଏଇ ମାଇଗ୍ରାଣ୍ଟ ଲେବରର୍ସ ଯୋଉମାନେ କି ହଉଛନ୍ତି 29% ମାଇଗ୍ରାଣ୍ଟ ଲେବରର୍ସ, ଯୋଉମାନେ ଯାଇକି ବାହାରେ କାମ କରନ୍ତି, ସେମାନେ କୋଉଠୁ ତାଙ୍କର ବାପା ମାଙ୍କର ସାର୍ଟିଫିକେଟ ଆଣିବେ ଡେଟ୍ ଅଫ ବାର୍ଥ ଆଉ ଡେଟ୍ ଅଫ ପ୍ଲେସ୍ ଅଫ ବାର୍ଥର? ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏଡିଆର ତରଫରୁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯାଇଛନ୍ତି ଏବଂ ସେମାନଙ୍କର କହିବା କଥା ଯେ ଆର୍ଟିକଲ 14, 19, 21, 325 ଏବଂ 326ର ଭାୟୋଲେସନ ହଉଛି ଏବଂ ଇଣ୍ଡିଆ ମେଣ୍ଟ ତରଫରୁ ମଧ୍ୟ ପାଟନା ହାଇକୋର୍ଟକୁ ଯିବେ, ଯୋଉମାନେ କି ଚେଷ୍ଟା କରୁଛନ୍ତି ଏ ଲିଷ୍ଟ ଗୁଡ଼ିକ ଏଇଭଳି ପ୍ରୋସେସଟିକୁ ବନ୍ଦ କରିବାକୁ। କିନ୍ତୁ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ତରଫରୁ କୁହାଯାଇଛି ଯେ 2003 ଭୋଟର ଲିଷ୍ଟଟାକୁ ଆମେ ବେସ୍ କରୁଛୁ। ଏଟା ନିଶ୍ଚିତ ଭାବରେ ଭୋଟର ମାନଙ୍କ ପାଇଁ, ଯୋଉମାନେ ଅଯୋଗ୍ୟ ଭୋଟର ଅଛନ୍ତି, ଯୋଉମାନେ ଡୁପ୍ଲିକେଟ ଭୋଟର ଅଛନ୍ତି, ସେମାନଙ୍କୁ ଆମେ କାଢିବାରେ ସକ୍ଷମ ହବୁ। ମୁଁ ଆପଣଙ୍କୁ କହି ରଖି, ଏଇ ଯୋଉ ବଡ ଏକ୍ସରସାଇଜଟି ହଉଛି, ଏଥିରେ 77,895 ଜଣ ବୁଥ ଲେଭେଲ ଅଫିସର, 20,603 ଜଣ ଆଡିସନାଲ ଅଫିସର ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ଏବଂ ଯୋଉମାନେ କି ହେଲ୍ପ କରିବେ ଓଲ୍ଡ ଏଜରେ ଯୋଉମାନେ ଅଛନ୍ତି, ପେସେଣ୍ଟ ଅଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଏବଂ ମାର୍ଜିନାଲାଇଜଡ।
ବିଲକୁଲ। ତ ବିଲକୁଲ ଆଶୁତୋଷ, ବର୍ତ୍ତମାନ ସମୟରେ ନିର୍ବାଚନ ଆୟୋଗଙ୍କ ଯେଉଁ ନିଷ୍ପତ୍ତି ତା ଉପରେ ବର୍ତ୍ତମାନ ସମୟରେ ରୋକ ଲଗାଇବା ପାଇଁ କୁହାଯାଇଛି ଏବଂ ଇଣ୍ଡିଆ ବ୍ଲକ ଯିଏକି 1.5 କୋଟି ଭୋଟରଙ୍କ ମତାଧିକାର ଛଡ଼ାଇବା ଇଏ ଷଡ଼ଯନ୍ତ୍ର ମଧ୍ୟ କହୁଛି, ୟାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଲାଣି। କିନ୍ତୁ ଦେଖିବାର କଥା ଯେ ଇଏ ସମୟ ଭିତରେ ଏହା କିଭଳି ଭାବରେ ହେଉଛି ଏବଂ ଆଗକୁ ନଭେମ୍ବରରେ ମଧ୍ୟ ନିର୍ବାଚନ ରହିଛି, ଯାହା ଫୋକସର ବିଷୟ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଆମ ସହିତ।